ତ hey guys, welcome to my new video. ତ ମୁଁ ଆଜି ଆପଣମାନଙ୍କ ପାଖରେ ମୋର ଗୋଟେ ରେମେଡ଼ି ସେୟାର କରିବାକୁ ଆସିଛି, ଗୋଟେ ହୋମ୍ ରେମେଡ଼ି, ଯାହାକୁ ମୁଁ ୱିଣ୍ଟରରେ ସବୁବେଳେ ଆପ୍ଲାଏ କରେ। ସବୁବେଳେ ତ ନୁହଁ, ଟାଇମ୍ ହୁଏନି, ବଟ୍ ୱିକଲି ଥରେ ମୁଁ କରେ ନିଶ୍ଚିନ୍ତ, କାହିଁକିନା ମୋ ମୁହଁ ବହୁତ ଡ୍ରାଏ। ତ 2 ସପ୍ତାହ 3 ସପ୍ତାହ ଗଲେ ମୁହଁ ବହୁତ ଶୁଖା ଲାଗେ, ଯେଉଁଟାକି ଜମା ବି ଭଲ ଲାଗେନି ମୋତେ। ତ ମୁଁ ଏଇଟା ଟ୍ରାଏ କରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ସେଇ DIY ମୋର, ଯାହାକୁ ମୁଁ ଏବେ ପ୍ରିପେୟାର କରିବି ଆଉ ମୋ ନିଜ ମୁହଁରେ ମୁଁ ଆପ୍ଲାଏ କରିବି। ଆପ୍ଲାଏ କରିସାରିଲା ପରେ କ'ଣ ଇଫେକ୍ଟ ଆସୁଛି ମୋ ମୁହଁରେ, ସେଇଟା ବି ଆପଣମାନେ ଫାଇନାଲ୍ ଲୁକ୍ରେ ଦେଖିପାରିବେ। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଗୋଟେ ସ୍କ୍ରବ୍ କରିବା। ଦେନ୍ ତା ପାଇଁ ଆମେ ଗୋଟେ ଛୋଟ ବାଉଲ୍ ନେଇଗଲେ। ବାଉଲ୍ରେ 2 teaspoon sugar and 2 teaspoon coffee ଦେଇଦେବା। ମୁଁ କଫି ମୋ ଫେସ୍ ଅନୁସାରେ ନେଇଛି, ଆପଣ ଆପଣଙ୍କ ଫେସ୍ ଅନୁସାରେ ନେଇପାରିବେ। ଦେନ୍ ଆମେ ଆଲୋଭେରା ଜେଲ୍ ଦେଇଦେବା। ଆଲୋଭେରା ଜେଲ୍ ପରେ ଆମେ ଟିକେ ରୋଜ୍ ୱାଟର୍ ଦେଇଦେବା। ତାକୁ ସବୁଯାକ ମିକ୍ସ କରିଦେବା ଭଲସେ, ଗୋଟେ ଥିକ୍ ପେଷ୍ଟ ବନେଇ ନେବା। ଚାଲନ୍ତୁ, ଏବେ ହେଇଗଲା ଆମର। ଦେନ୍ ମୁଁ ଯିବି ଫେସ୍ ୱାଶ୍ କରିଦେଇ ଆସିଲି। ଦେନ୍ ଏବେ ତାକୁ ଆମେ ଆପ୍ଲାଏ କରିବା, ଭଲସେ ଆପ୍ଲାଏ କରିବା, ଟିକେ ଟାଇମ୍ ଟେକିଂ ନେଇକି। ଏକ୍ସଫୋଲିଏଟ୍ କରିଦେବା, କାହିଁକିନା ଏକ୍ସଫୋଲିଏଟ୍ କରିବା ନିହାତି ଆବଶ୍ୟକ। କିଛି ବି ପ୍ୟାକ୍ ଲଗାଇବା ପୂର୍ବରୁ ପ୍ରଥମେ ସ୍କିନ୍କୁ ଏକ୍ସଫୋଲିଏଟ୍ କରନ୍ତୁ, ତାକି ଯେତକ ଖରାପ ଡଟ୍ ଫଟ୍ ଥିବ ସେଗୁଡ଼ା ସବୁ ମୁହଁରୁ କ୍ଲିନ୍ ହେଇଯିବ। ଦେନ୍ ଆମେ ଫେସ୍ ପ୍ୟାକ୍ ଲଗାଇଲେ ଏଇଟା ଅଧିକ ମୁହଁରେ ଇଫେକ୍ଟ କରିଥାଏ। ସୋ ଭଲସେ ଆମେ ଟିକେ ତାକୁ ଟାଇମ୍ ଟେକିଂ ଦେବା। ଆଉ ହଁ, ନେକ୍ରେ ଲଗାଇବାକୁ ଭୁଲିବେନି, କଜ୍ ଫେସ୍ ସହିତ ନେକ୍ ବି ଆଟାଚମେଣ୍ଟ, ସୋ ତାକୁ ବି କରିବା ନିହାତି ଆବଶ୍ୟକ। ମୁଁ ବି ଏବେ ନେକ୍ରେ ଆପ୍ଲାଏ କରିଦେବି ଭଲସେ। ଟିକେ ଟାଇମ୍ ତ ଦେବାକୁ ପଡ଼ିବ ନା ଫେସ୍କୁ, ଟାଇମ୍ ଟେକିଂ ନେଇକି। ମୋ ଇନଷ୍ଟାଗ୍ରାମରେ ବି ଆପଣ ମୋତେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ID Bidyashree Priyadarshini. ତ ସେଠି ଯାଇ ମୋତେ ଫଲୋ କରିଦିଅନ୍ତୁ। ତା ଭିତରେ ମୁଁ ଫେସ୍ ୱାଶ୍ କରିଦେଇ ଆସିଲି। ଏବେ ଆମେ ଫେସ୍ ପ୍ୟାକ୍ ଆପ୍ଲାଏ କରିବା ଯେଉଁ। ଚାଲନ୍ତୁ, ଏବେ ଗୋଟେ ଛୋଟ ବାଉଲ୍ ନେଇଗଲି। ବାଉଲ୍ରେ ଟିକେ ଗ୍ରାମ ଫ୍ଲୋର୍ ନେଇଗଲି। ମୁଁ ମୋ ଫେସ୍ ଅନୁସାରେ ନେଇଛି, ଆପଣ ଆପଣ ସେଇ ଅନୁସାରେ ଭାଗ କରି ନେଇପାରିବେ। ଏବେ କିଛି ମୁଲତାନ ମିଟ୍ଟି ନେଇଗଲି ମୁଁ, ଆଲୋଭେରା ଜେଲ୍ ନେଇଗଲି, ଦେନ୍ ଟମାଟୋ ପ୍ୟୁରି ନେଇଯିବି, ଟର୍ମେରିକ୍ ପାଉଡ଼ର ନେଇଯିବି। ସବୁଯାକ ମିଶାଇ ଏବେ ଆମେ ମିକ୍ସ କରିଦେବା ଭଲସେ, ଗୋଟେ ଥିକ୍ ପେଷ୍ଟ ବନେଇ ନେବା। ଆଉ ହଁ, ଗୋଲାପ ଜଳ ପୁରା ସ୍କିପ୍ କରିବେନି। ଯଦି ଆପଣଙ୍କ ଦରକାର ହେଉଛି, ଦେନ୍ ଆପଣ ରୋଜ୍ ୱାଟର୍ ଆପ୍ଲାଏ କରିପାରିବେ, ଦେନ୍ ନାଇଁ, ସ୍କିପ୍ କରିଦେଲେ ଚଳିବ। ଏବେ ତାକୁ ଆମେ ଫେସ୍ରେ ଲଗେଇଦେବା ଭଲସେ, ସେ ଆପ୍ଲାଏ କରିଦେବା ଆମେ। ଏବେ ତାକୁ ସ୍ମୁଥଲି ମସାଜ କରିବାକୁ ବି ଭୁଲିବେନି, କଜ୍ ମସାଜ କଲେ ଟିକେ ଭଲସେ ସ୍କିନ୍ରେ ସେଇଟା ଆବଜର୍ଭ କରିନେଇଥାଏ ସ୍କିନ୍। ତ ମସାଜ କରିଦେବା ଟିକେ ସ୍ମୁଥଲି। ଏବେ ନେକ୍ରେ ବି ମୁଁ ଲଗେଇଦେବି, କାହିଁକିନା ମୁଁ କୌଣସି ଫେସ୍ ପ୍ୟାକ୍କୁ କେବଳ ଫେସ୍ରେ ଲଗାଏନି, ନେକ୍ରେ ବି ଆପ୍ଲାଏ କରେ। ସୋ ନେକ୍ଟା ବି ମୋର ଚମକିବ, ଜାଣ ତୁମେ ଚମକିଲା ଭଳିଆ। ତ ମୁଁ ଏବେ ଆପ୍ଲାଏ କରିଦେଲି। ଦେନ୍ ଡ୍ରାଏ ହେବାକୁ ଛାଡ଼ିଦେବା 10 ମିନିଟ୍। ଏବେ ମୋର ଡ୍ରାଏ ହେଇଗଲା। ଚାଲନ୍ତୁ ଆମେ ଫେସ୍ ୱାଶ୍ କରିଦେଇ ଆସିବା। ଫେସ୍ ୱାଶ୍ କରି ଆସିଗଲି। ଦେନ୍ ଆମେ ଏବେ ଫାଇନାଲ୍ ଲୁକ୍ ଦେଖେଇବା। Yes, this is my final look.
ତ ହେ ଗାଇଜ୍, I Hope A video ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆପଣଙ୍କ ଘରେ। କେମିତି କ'ଣ ଆପଣଙ୍କୁ ଇଫେକ୍ଟ ହେଲା, ସେଟା ବି ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଫର୍ ମୋର୍ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖା ହେବା। Stay continue, love you all.